ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଜାଣିସାରିଥିବେ, ଯେଉଁମାନେ ଏ ବର୍ଷ ମେଟ୍ରିକ ପରୀକ୍ଷାରେ ଫେଲ୍ ହୋଇଛନ୍ତି କିମ୍ବା ତାଙ୍କ ମାର୍କ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ଏହାକୁ ନେଇକି ଦେଖନ୍ତୁ, ବର୍ତ୍ତମାନ ବୋର୍ଡ଼ ତରଫରୁ ଟାଇମ୍ ଟେବୁଲ୍ ପ୍ରକାଶ ପାଇସାରିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ କ'ଣ ଆପଣଙ୍କୁ କେଉଁ ଦିନ ପରୀକ୍ଷା ଦେବାକୁ ପଡ଼ିବ। ତାହା ସବୁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଅଫିସିଆଲ ନୋଟିସ୍ ଆସିଯାଇଛି। ଏହି ଅଫିସିଆଲ ନୋଟିସ୍ରେ ଯାହା କିଛି ଲେଖା ହୋଇଛି, ଆପଣଙ୍କ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଏହି ମାସ 5 ତାରିଖରୁ ଆରମ୍ଭ ହୋଇଯିବ। ଏହି ମାସ 5 ତାରିଖରୁ ପିଲାମାନେ bseodisha.nic.in ଏହି ୱେବସାଇଟ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ତାପରେ ଆପଣଙ୍କର ଏକ୍ଜାମିନେସନ୍ଟି 30/7/2021, ମାନେ ଏହି ମାସ 30 ତାରିଖରୁ ଆରମ୍ଭ ହୋଇଯିବ, ଯାହାକି 5/8/2021 ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡ, ଆପଣ ଏଠାରେ ଦେଖିପାରୁଥିବେ, ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ଏଠାରେ ଦେଖନ୍ତୁ, MIL, English, Hindi ଏବଂ ଗଣିତ ବିଷୟରେ ଉଭୟ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ ଏବଂ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ ବିଷୟରେ ପ୍ରଶ୍ନପତ୍ର ଭିନ୍ନ ରହିବ। ପରୀକ୍ଷା ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟା ଏଏମ୍ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। କେବଳ ଗଣିତ ପରୀକ୍ଷା 12:15 ପିଏମ୍ରେ ଶେଷ ହେବ। ନିର୍ଦ୍ଧାରିତ ପରୀକ୍ଷା ଦିବସ ଓ ବିଷୟମାନ ନିମ୍ନରେ ପ୍ରଦାନ କରାଗଲା। ତ ଫ୍ରେଣ୍ଡ, ଏଠାରେ ଆପଣ ଦେଖିପାରୁଥିବେ, ରେଗୁଲାର ଏବଂ ଏକ୍ସ ରେଗୁଲାର ଫାଷ୍ଟ ସିଟିଂ, ଯେଉଁଟାକି 10 ଏଏମ୍ରୁ 12ଟା ଭିତରେ ଆପଣଙ୍କର ପରୀକ୍ଷାଟି ଆରମ୍ଭ ହେବ। ତ ଏଠାରେ ପ୍ରଥମେ ଆପଣଙ୍କର 30/7/2021 ଶୁକ୍ରବାର ଦିନ ଆପଣଙ୍କର ଓଡ଼ିଆ ବିଷୟରେ ପରୀକ୍ଷା ହେବ। ତାପରେ ଏଠାରେ ସେକେଣ୍ଡ ଲାଙ୍ଗୁଏଜରେ ଆପଣଙ୍କର ଇଂଲିଶ ବିଷୟରେ ପରୀକ୍ଷା ହେବ। ତାପରେ ଏଠାରେ ଦେଖନ୍ତୁ ଆପଣ, 2 ତାରିଖ ସୋମବାର, ଯେଉଁଟାକି ଗଣିତ ପରୀକ୍ଷା ହେବ, ଯେଉଁଟାକି 10 ଏଏମ୍ରୁ 12ଟା 15 ଭିତରେ ଆପଣଙ୍କର ପରୀକ୍ଷାଟି ହେବ। ତାପରେ ଏଠାରେ ଦେଖନ୍ତୁ, 3 ତାରିଖ, 3/8/2021 ମଙ୍ଗଳବାର, ଯେଉଁଟାକି ଜେନେରାଲ ସାଇନ୍ସ ବା ବିଜ୍ଞାନ ବିଷୟରେ ଆପଣଙ୍କର ପରୀକ୍ଷାଟି ହେବ। ତାପରେ ଏଠାରେ ଦେଖନ୍ତୁ, 4/8/2021 ବୁଧବାର, ଯେଉଁଟାକି ଏଠାରେ ସୋସିଆଲ ସାଇନ୍ସ, ଯେଉଁଟାକି ସାମାଜିକ ବିଜ୍ଞାନ, ସେଇ ବିଷୟରେ ଆପଣଙ୍କର ପରୀକ୍ଷାଟି ହେବ। ତାପରେ ଏଠାରେ ଦେଖନ୍ତୁ, 5/8/2021 ଗୁରୁବାର ଦିନ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି ଯଦି ଆପଣ ହିନ୍ଦୀ ରଖିଛନ୍ତି, ଯଦି ଆପଣ ସଂସ୍କୃତ ରଖିଛନ୍ତି କିମ୍ବା ଓଡ଼ିଆ ରଖିଛନ୍ତି, ଏହି ବିଷୟରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 10 AM to 11 AM ଭିତରେ ଏହି ପରୀକ୍ଷାଟି ଦେବାକୁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, 9ଟା 45ରେ ଉଭୟ ପାର୍ଟ 1 ଏବଂ ପାର୍ଟ 2 ସବଜେକ୍ଟିଭ ପ୍ରଶ୍ନପତ୍ର ବଣ୍ଟାଯିବ। ଗଣିତ ବ୍ୟତୀତ ଅନ୍ୟ ସମସ୍ତ ବିଷୟର ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା 10 ଏଏମ୍ରୁ 11 AM ଏବଂ ପାର୍ଟ 2 ସବଜେକ୍ଟିଭ ପରୀକ୍ଷା 11 ଏଏମ୍ରୁ 12 ପର୍ଯ୍ୟନ୍ତ ହେବ। ଗଣିତ ବିଷୟରେ ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା 10 ଏଏମ୍ରୁ 11ଟା 15 AM ଏବଂ ପାର୍ଟ 2 ସବଜେକ୍ଟିଭ ପରୀକ୍ଷା 11:15 ଏଏମ୍ରୁ 12ଟା PM ପର୍ଯ୍ୟନ୍ତ ହେବ। ପରୀକ୍ଷାର୍ଥୀମାନେ ପାର୍ଟ 1 ଅବଜେକ୍ଟିଭ ପ୍ରଶ୍ନପତ୍ରର ଉତ୍ତର OMR answer ସିଟ୍ରେ ମୋଟ 50 ମାର୍କରୁ ଏବଂ ପାର୍ଟ 2 ସବଜେକ୍ଟିଭ ପ୍ରଶ୍ନର ଉତ୍ତର କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ମୋଟ 30 ମାର୍କକୁ ଦେବେ। ଏହି ପରୀକ୍ଷାରେ ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହି ପରୀକ୍ଷାଟି ଆପଣଙ୍କର 30/7/2021ରୁ ଆପଣଙ୍କର 5/8/2021 ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ବର୍ତ୍ତମାନ ପରୀକ୍ଷା ଟାଇମ୍ ଟେବୁଲକୁ ନେଇକି ଯାହା କିଛି ନୋଟିସ୍ ଆସିଥିଲା, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେଲି। ଯଦି ଆପଣ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି, ନିଜ ମାର୍କ ବଢ଼ାଇବା ପାଇଁ ଚାହୁଁଛନ୍ତି, କମ୍ ମାର୍କ ଆଣିଛନ୍ତି, ତାହେଲେ ଆପଣ ଏହି ପରୀକ୍ଷାରେ ନିହାତି ଭାବରେ ଆଟେଣ୍ଡ କରନ୍ତୁ ଏବଂ ଏ ପରୀକ୍ଷା ମାଧ୍ୟମରେ ଆପଣ ଭଲ ମାର୍କ ଆଣିପାରିବେ।